ପୂର୍ବଥର ଆମେ ଯୁଗ୍ମ ସଂଖ୍ୟାମାନଙ୍କୁ ଦେଖିଥିଲେ, ବର୍ତ୍ତମାନ ଆମେ ଅଯୁଗ୍ମ ସଂଖ୍ୟାମାନଙ୍କୁ ଦେଖିବା। ତ ଏଠି ଆମେ ଦେଖିପାରୁଥିବା 1, 3, 5, 7, 9, 11, ଏଇ ସମସ୍ତ ହେଉଛନ୍ତି ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟାମାନଙ୍କୁ ଯେତେବେଳେ ଆମେ ମିଶାଣ କରିବା, ଏଠି ଆମର ସୂତ୍ର ହେଉଛି ଏନ୍ ସ୍କୋୟାର। ଏଠି କ'ଣ ସୂତ୍ର? N square. N ଅର୍ଥ କେତୋଟି ସଂଖ୍ୟା ଅଛି ପ୍ରଥମେ ଗଣି ନେବା। କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, ଅର୍ଥାତ୍ 6ଟି ସଂଖ୍ୟା ଅଛି। ମିନ୍ସ 6ର ସ୍କୋୟାର। 6ର ସ୍କୋୟାର କେତେ? 36। ତ ଇଏ ହେଇଗଲା ଆମର ଉତ୍ତର। ସହଜ ନା କଷ୍ଟ? ବହୁତ ସହଜ। ତ ଏଠି ଆମକୁ କ'ଣ କରିବାକୁ ହେବ ନା କେବଳ କେତୋଟି ସଂଖ୍ୟା ଅଛି ବାହାର କରିବାକୁ ହେବ, ତାପରେ ତାର ବର୍ଗ କରିନେବା। ତ ବର୍ଗ ଆମେ ସମସ୍ତେ ମନେ ଥିବ। ତ 6ର ସ୍କୋୟାର ଅର୍ଥ 6କୁ 6ରେ ଗୁଣିବା, ତ 36। ତ ଇଏ ହେଇଯିବ ଆମର ଉତ୍ତର। ଚାଲନ୍ତୁ ଦେଖିବା ଦ୍ୱିତୀୟ ପ୍ରକାର ପ୍ରଶ୍ନରେ କ'ଣ ଦେଇଛି ନା 1, 3 ଏଇ ପ୍ରକାର ବଢ଼ି ବଢ଼ି 15 ପର୍ଯ୍ୟନ୍ତ ଅଛି। କେତେ ପର୍ଯ୍ୟନ୍ତ ଅଛି ନା 15 ପର୍ଯ୍ୟନ୍ତ। ଦେଖନ୍ତୁ, 15 ପର୍ଯ୍ୟନ୍ତ ଯଦି ଅଛି, ଏଠି କେତୋଟି ସଂଖ୍ୟା ଅଛି ବାହାର କରିବା। କେତୋଟି ସଂଖ୍ୟା ଥିବ ନା ଦୁଇଟି ଲେଖାଏଁ ସଂଖ୍ୟା ଗେପ୍ ଅଛି, ଅର୍ଥାৎ 1 ପରେ 2 ନାହିଁ 3 ଅଛି, ଆଉ ଥରେ 4 ନାହିଁ 5 ଥିବ, 5 ନାହିଁ 7 ଥିବ, 6 ନଥାଇକି 7 ଥିବ। ଏଇ ପ୍ରକାର ଯେଉଁ ଅଛି 15 ପର୍ଯ୍ୟନ୍ତ ଗଲା ଅଛି, 14ଟା ପଦ 2 ଜଣ ଲେଖାଏଁ ହେଇଥିବେ। ଅର୍ଥାତ୍ 14, ଆମେ ଯେତେବେଳେ 15କୁ ହରଣ କରିନେବା କ'ଣ ଆସିବ ନା 7 2 ସତା 14, 1 ବଳିକି ଯାଉଛି। 1ଟା କିଏ ବଳୁକୁଛି ନା 15 ନମ୍ବର ସଂଖ୍ୟାଟି ବଳୁକୁଛି। ଅର୍ଥାତ୍ ଆମର ଏଠି କ'ଣ ହେଇଛନ୍ତି ନା 7ଟା ସଂଖ୍ୟା ଅଛି, ଜଣକୁ ଛାଡ଼ିକି ଆଉ ଜଣକୁ ନେବା ମିନ୍ସ କ'ଣ ହେବ? 7ଟି ସଂଖ୍ୟା। ଅର୍ଥାତ୍ ଆମର 7 ସହିତ ଆଉ ଗୋଟେ ସଂଖ୍ୟା ହେଉଛି 15। ମୋଟ ଉପରେ ଆମର ଏଠି ଅଯୁଗ୍ମ ସଂଖ୍ୟା କେତୋଟି ଅଛି ନା 8ଟି ଅଛି। କେତୋଟି ଅଛି? 8ଟି। ତ ଏଠି ଆମର ଏନ୍ ହେଉଛି 8। ଏନ୍ ହେଉଛି କେତେ? 8। ତୁମେ ଚାହିଁଲେ ମଧ୍ୟ ଆଙ୍ଗୁଠିରେ ଗଣିପାରିବା। ତ ଆମର 1ରୁ ଆରମ୍ଭ, ତ 1, 3, 5, 7, 9, ତା ଏ 5 ହେଇଗଲା। ତାପରେ ଆସିବ କିଏ? 9 ପରେ ଆସୁଛି 11, 11 ପରେ ଆସୁଛି କିଏ ନା 13, 13 ପରେ ଆସୁଛି 15। ଅର୍ଥାତ୍ କେତେ ହେଲା? ସିଏ 5, ଇଏ 3, 8 ହେଇଗଲା। ବର୍ତ୍ତମାନ ଆମର 8 ଆସିଛି ନା ନାହିଁ ଉତ୍ତର? ତ କିଛି କରିବନି, କେବଳ ଆକୁ ହରଣ କରିବ 2 ଦ୍ୱାରା। ହରଣ କରିବା ଦ୍ୱାରା 2 ଦ୍ୱାରା କ'ଣ ହେବ ନା 2 ସତା 14, ଭାଗଶେଷ 1 ବଳିକିବ, ତ ସେଇଥିରେ ମିଶେଇଦେବ। 7 1 କେତେ? 8। ବର୍ତ୍ତମାନ ଆର ସ୍କୋୟାର ଯେତେବେଳେ କରିନେବା ଆମର ଉତ୍ତର ହେଇଯିବ। 8ର ସ୍କୋୟାର କେତେ ନା 64। ତ ଇଏ ହେଉଛି ଆମର ଉତ୍ତର। ତ ସହଜ, କିଛି କଷ୍ଟ ନାହିଁ, କେବଳ ବାଇ 2 କରିଦେବା। 2 କଲା ପରେ ବାଇ 2 କଲେ ଆମର 7 ଦୁଗୁଣେ 14 ହେବ, 1 ବଳିକି ଯିବ। ସେ ଭାଗଶେଷଟା ଆମର 1 ଭାବ ଯେଉଁ ବଳିକିଲା ସେ ଏକଟା ମିଶାଇ ନେବା, ଯାହାଦ୍ୱାରା କି 7 1 8 ହେଇଯିବ। ବୁଝିପାରିଲେ? ହଁ, ଏଇ ପ୍ରଶ୍ନଟି ଆପଣଙ୍କ ପାଇଁ କାମ। 10ତମ ପଦ କହିଛି, ଅର୍ଥ ଏନ୍ ହେଇଗଲା, ଆମେ ଜାଣିଦେଲେ ଏନ୍, ତ ତମେ ନିଜେ ବାହାର କରିବ। ଯାହା ହେବ ଉତ୍ତର କମେଣ୍ଟ ସେକ୍ସନରେ ମୋର କମେଣ୍ଟ କରିନେବ।